ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଯାହା ଆମେ ପୂର୍ବ ନିର୍ଦ୍ଧାରିତ କରିଥିଲେ, ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ବା ଆଭୂଷଣ ଗୁଡ଼ିକ ମହାପ୍ରଭୁମାନେ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ଏବେ ଗତ ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ଯାହା ଓଲାଗି ହେଇକି ଥିଲା, ତାର ଆଜି ଗଣତି ପ୍ରକ୍ରିୟା ହେଲା ଏବଂ ଗଣତି ପରେ ତାକୁ ମଣତି କରି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମା ମଧ୍ୟ ଦେଲୁ। ସେଥିରେ ବିଶେଷ କରି ଚିତା, ରତ୍ନ ଖଚିତ ଚିତା ତିନି ବାଡ଼ର ମହାପ୍ରଭୁ ବଳଭଦ୍ରଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ତିନୋଟି ବାଡ଼ର ଚିତାର ଆଜି ଓଜନ ମାପ, ତାର ଯାହା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ସହିତ ଯେତେ ବି ରତ୍ନ ଖଚିତ ହେଇଛି ସେଇ ଚିତା ଗୁଡ଼ିକରେ, ତାର ଯେଉଁ ଆମର ରତ୍ନ ବିଶାରଦ ଅଛନ୍ତି ବା ଜେମୋଲୋଜିଷ୍ଟ ଅଛନ୍ତି, ତାର ସେ ଚିହ୍ନଟ କଲେ ଏବଂ ତାର ପୂର୍ଣ୍ଣତାର ସହିତ ତାକୁ କରାଗଲା। ଖୁସିର କଥା, 78 ମସିହା ତାଲିକାରେ ଯାହା ବି ବର୍ଣ୍ଣିତ ହେଇଛି ସେଇ ହିସାବରେ ତାହା ମେଳକ ମଧ୍ୟ ହେଲା। ତା ସହିତ ଶୁଆଥଣ୍ଟିଆ, ରୂପା ରସିକ ଶୁଆଥଣ୍ଟିଆ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଆମେ ସାଧାରଣ ଭକ୍ତ ହିସାବରେ କେବେ ଦେଖିପାରୁନୁ, ଆମର ସୌଭାଗ୍ୟ ଆମେ ତାକୁ ଦେଖିବାର ସୁଯୋଗ ପାଇଲେ। ସେଇ ରତ୍ନ, ସେଇ ଅଳଙ୍କାର ଗୁଡ଼ିକର ମଧ୍ୟ ଆଜି ଓଜନ ମାପ କରାଗଲା ଏବଂ ଗଣତି କରାଗଲା। ତା ସହିତ ରାହୁରେଖା ଯେଉଁ ତିନି ବାଡ଼ର ଅଛି, ରାହୁରେଖାର ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ସେଇ ରାହୁରେଖାର ମଧ୍ୟ କରାଗଲା। ଝୋବାର ଆଜି ଆମେ ଗଣତି କରିନାହୁଁ, ଏଥିପାଇଁ ଯେଉଁ ଝୋବା ଗଣତି ହେଇଥିଲା ତାହା ଏବେ ଭଣ୍ଡାର ମେକଅପ୍ ସେବକମାନଙ୍କ ପାଖରେ ଅଛି। ଆଉ ଗୋଟିଏ ସେଟ୍ ଝୋବା ଏବେ ମହାପ୍ରଭୁମାନେ ତାଙ୍କ ଶ୍ରୀଅଙ୍ଗରେ ଲାଗି ହେଇଛି ଏବଂ ଯେହେତୁ ଚତୁର୍ଦ୍ଧା ମୂର୍ତ୍ତି ଏବେ ତାଙ୍କର ଜନ୍ମବେଦୀରେ ଅବସ୍ଥାନ କରିଛନ୍ତି, ସେଟା ସମ୍ଭବ ନୁହଁ। ଯେହେତୁ ଏଇ ସମସ୍ତ ଅଳଙ୍କାର ଚଳନ୍ତି ରତ୍ନଭଣ୍ଡାରର ଅଂଶ ବିଶେଷ, ତେଣୁ ଆମେ ଆଗାମୀ ଦିନରେ ମଧ୍ୟ ତାକୁ କରିପାରିବୁ। ତେଣୁ ଆଜି 9ଟି ଅଳଙ୍କାରର ଆଜି ଗଣତି ହେଲା। ବିଶେଷ କରି ଆପଣଙ୍କୁ ଯେମିତି ଆମେ ସୂଚନା ଦେଲୁ, ଚିତା, ରାହୁରେଖା ଏବଂ ରୂପା ରସିକ ଶୁଆଥଣ୍ଟିଆ ତିନୋଟି ଲେଖା କରିକି ତିନିଟି 9ଟିର ଅଳଙ୍କାର ଗଣତି କରାଗଲା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଯାହା ବି ଅନୁମୋଦିତ SOP ଆମେ ଆପଣଙ୍କୁ ସୂଚନା ଦେଇଥିଲୁ।